ଆଜି ରାଜ୍ୟ କ୍ୟାବିନେଟ୍ର ଏକ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମୋଟ ୫ଟି ବିଭାଗରେ ୬ଟି ପ୍ରସ୍ତାବ ଆଗତ କରାଯାଇଥିଲା ଓ ସମସ୍ତ ପ୍ରସ୍ତାବଗୁଡ଼ିକ ଆଲୋଚନା ପରେ ଅନୁମୋଦନ କରାଯାଇଥିଲା। ଏହି ୫ଟି ବିଭାଗର ୬ଟି ପ୍ରସ୍ତାବ ହେଉଛି ଅନୁସୂଚିତ ଜାତି, ଅବକାରୀ ବିଭାଗ, ଜଳ ସମ୍ପଦ, ମହିଳା ଶିଶୁ ବିକାଶ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ। ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ଜଣାଇଥିଲେ ଓ କହିଥିଲେ କି ଆଗାମୀ ଦିନରେ ଏହି ଯେଉଁ ସବୁ ପ୍ରସ୍ତାବ ଆଗତ କରାଯାଇଛି, ସେ ସବୁକୁ ଏ ପ୍ରସ୍ତାବକୁ ଅନୁମୋଦନ କରାଯିବ।
ଏହି ୬ଟା ପ୍ରସ୍ତାବ ଯାହା ମୁଁ କହିଲି ଆପଣଙ୍କୁ, ଏକ ଗୋଟେ ପ୍ରଥମ ଥିଲା SC/ST ବିଭାଗ, ଦୁଇଟା ଅବକାରୀ ବିଭାଗର, ଗୋଟେ ଜଳ ସମ୍ପଦ ବିଭାଗର, ତାପରେ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗର ଗୋଟେ, ଆଉ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର। ଏହି ୬ଟା ପ୍ରସ୍ତାବ ଯାହା ଆସିଥିଲା, ଆଜି ଏହି ବୈଠକରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା, ଅନୁମୋଦନ ଦିଆଗଲା।